ଜୟପୁରରେ ଚାଇନା କମ୍ପାନୀ ଚଳିବ ନାହିଁ।
ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। ଆଜିର ଦିନରେ 78 ବର୍ଷ ପୂର୍ବେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ବ୍ରିଟିଶ କମ୍ପାନୀକୁ ଭାରତରୁ ଭଗାଇବା ପାଇଁ। ଆଜିର ଦିନରେ ସ୍ୱଦେଶୀ ଜାଗରଣ ମଞ୍ଚ ସାରା ଭାରତବର୍ଷରେ ଆନ୍ଦୋଳନ କରୁଛି, ଚାଇନା କମ୍ପାନୀ ଭାରତ ଛାଡ଼, ଚାଇନାର ବିସ୍ତାରବାଦୀ ରାଜନୀତି ଭାରତବର୍ଷରେ ଚଳିବ ନାହିଁ। ତା ପାଇଁ ସ୍ୱଦେଶୀ ଜାଗରଣ ମଞ୍ଚର ଆହ୍ୱାନ, ସ୍ୱଦେଶୀ ଜାଗରଣ ମଞ୍ଚର ଆନ୍ଦୋଳନ, ସ୍ୱଦେଶୀ ବ୍ୟବହାର କରିବା, ଭାରତକୁ ସମୃଦ୍ଧ କରିବା, ଚାଇନା କମ୍ପାନୀକୁ ଭାରତରେ ରଖାଇ ଦେବାନି। ଚାଇନା କମ୍ପାନୀ ବିବଶ ହେଇ କେମିତି ଭାରତ ଛାଡ଼ିବ, ସ୍ୱଦେଶୀ ଜାଗରଣ ମଞ୍ଚ ସେଇଥିପାଇଁ ଏ ଆନ୍ଦୋଳନ ଜାରି ରଖିଛି।
ବିଦେଶୀ କମ୍ପାନୀ go back, go back, go back. ବିଦେଶୀ କମ୍ପାନୀ go back, go back, go back. Jaipur ବଜାରରେ ଚାଇନା ଜିନିଷ ଚଳିବ ନାହିଁ। ଜୟପୁରରେ ଚାଇନା ଜିନିଷ କିଣିବା ନାହିଁ, ବିକିବା ନାହିଁ। ଜୟପୁରରେ ଚାଇନା ଜିନିଷ ବିକିବା ନାହିଁ, କିଣିବା ନାହିଁ। ଭାରତରେ ଚାଇନାର ପୁଞ୍ଜି ନିବେଶ ଚଳିବ ନାହିଁ। ଚାଇନାର ଦାଦାଗିରି ଚଳିବ ନାହିଁ। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ମୁର୍ଦାବାଦ। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ମୁର୍ଦାବାଦ। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ମୁର୍ଦାବାଦ।
ସ୍ୱଦେଶୀ ଜାଗରଣ ମଞ୍ଚ ଆଜିକୁ 27 ବର୍ଷ ହେଲାଣି ଭାରତ କେମିତି ଅର୍ଥନୈତିକ ସ୍ତରରେ ଉତ୍କୃଷ୍ଟ ହେବ ସେଇଥିପାଇଁ ଆନ୍ଦୋଳନ କରିଆସିଛି। ଚାଇନା ବିରୋଧୀ ଆନ୍ଦୋଳନ ଆମର 2011 ମସିହାରୁ ଚାଲିଛି। ଚାଇନା ବିରୋଧୀ ଆନ୍ଦୋଳନ ଆଜି କେବଳ ସ୍ୱଦେଶୀ ଜାଗରଣ ମଞ୍ଚର ଆନ୍ଦୋଳନ ନୁହଁ। ଚାଇନା ବିରୋଧୀ ଆନ୍ଦୋଳନ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, ଏକ ସରକାରୀ ଆନ୍ଦୋଳନରେ ପରିଣତ ହୋଇଛି। ସରକାର ବି କହୁଛନ୍ତି ଚାଇନା କମ୍ପାନୀ ଭାରତ ଛାଡ଼। ସରକାର ବି ଗୁଡ଼ାଏ ଚାଇନା ଆପ୍କୁ ଭାରତରୁ ବ୍ୟାନ୍ କରିଛନ୍ତି। ତ ଆମେ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ, ଚାଇନା ବର୍ଜନ କରନ୍ତୁ, ସ୍ୱଦେଶୀ ବ୍ୟବହାର କରନ୍ତୁ, ଲୋକାଲ ଜିନିଷ ବ୍ୟବହାର କରନ୍ତୁ, ଆମ ଜୟପୁରରେ ଜୟପୁରର ଉତ୍ପାଦ ବ୍ୟବହାର କରନ୍ତୁ, ଜୟପୁରର ବ୍ୟବସାୟୀମାନଙ୍କୁ ଅଗ୍ରାଧିକାର ଦିଅନ୍ତୁ ଆଉ ଭାରତକୁ ସମୃଦ୍ଧ କରନ୍ତୁ।
ମାଟିରେ ଚୀନ ଦାଦାଗିରି ଚଳିବ ନାହିଁ। ଜୟପୁରରେ ଚୀନ ଜିନିଷ ଚଳିବ ନାହିଁ। ଚୀନ କମ୍ପାନୀ କୋରାପୁଟ ଛାଡ଼। ଚାଇନା ତୁମର ଦାଦାଗିରି ଚଳିବ ନାହିଁ। ଚାଇନା ତୁମର ଦାଦାଗିରି ଭାରତ ମାଟିରେ ଚଳିବ ନାହିଁ।